ହ୍ୟାଲୋ।
ଏଇ, ମୁଁ ଡିସିପି ଅର୍ଜୁନ ରାଣା କହୁଛି, ନାଁଟା ବୋଧେ ଶୁଣିଥିବୁ।
କୁହନ୍ତୁ।
40-50 ଲୋକଙ୍କୁ କବ୍ଜା ରଖି ନିଜକୁ କଣ ହିରୋ ଭାବୁଛୁ?
ଏସବୁ ବାଜେ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ମୁଁ ଚାହେଁ ମୋ ବନ୍ୟାର ଅପରେସନ ଇମିଡିଏଟଲି ଆରମ୍ଭ କର।
ଏଇ, ତୁ ଡିସିପି ଅର୍ଜୁନ ରାଣାକୁ ଚ୍ୟାଲେଞ୍ଜ କରୁଛୁ? ତୁ ବୋଧେ ଜାଣିନୁ, ତୋ ଭଳିଆ 14ଟା କ୍ରିମିନାଲକୁ ମୁଁ ଏନକାଉଣ୍ଟର କରିସାରିଛି, ଆଉ ତୁ ହଉଛୁ ମୋର 15 ନମ୍ବର ଟାର୍ଗେଟ।
ଏ ଡିସିପି, ମୋ ପାଖରେ ଏଠି 40 ଲୋକ ଅଛନ୍ତି, ତାଙ୍କୁ ମାରିବା ପାଇଁ ମତେ ବାଧ୍ୟ କରନି। ମୁଁ ମୋ ବନ୍ୟା ପାଇଁ ଜୀବନ ଦବା ପାଇଁ ଯେମିତି ରାଜି ଅଛି, ଠିକ୍ ସେମିତି ଏ 40 ଲୋକଙ୍କର ଜୀବନ ନବା ପାଇଁ ବି ରାଜି ଅଛି।
ତୁ ବୋଧେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲିଯାଇଛୁ, ଆଇସିୟୁ ଭିତରେ ତୋ ଗର୍ଲଫ୍ରେଣ୍ଡ ମୋ କବ୍ଜାରେ ଅଛି। ଯଦି ମୁଁ ତୋ ଗର୍ଲଫ୍ରେଣ୍ଡକୁ ମାରିଦିଏ, ଯଦି ମୋ ପିସ୍ତଲ ଗୁଳି ତା ଛାତିକୁ ଛୁଇଁଯାଏ? Hello hello, bloody speak up! କଣ ହେଲା? ମୋ କଥା ଶୁଣି ତୋ ପାଟିରୁ ବଚନ ବାହାରୁନି ନାଇଁ? ଶୁଣ, ତତେ 5 ମିନିଟ ସମୟ ଦଉଛି। 5 ମିନିଟ ଭିତରେ ତୁ ନିଜକୁ ସରେଣ୍ଡର କରି ସବୁ ଲୋକଙ୍କୁ ଛାଡ଼ିଦେ, ନହେଲେ ତୋ ଗର୍ଲଫ୍ରେଣ୍ଡକୁ।
ଏ ଡିସିପି, ମୋ ବନ୍ୟା ନାଁରେ ପଦେ ବି କଥା କହିବୁନି। ଏଇଟା ଗୋଟେ ଛୋଟିଆ ଟ୍ରେଲରଟେ ଦେଖେଇଲି, ଆଉ ଯଦି ସତରେ କିଛି କରୁ, ଏମିତି ଆମ ପାଖରେ 50ଟା ସିଲିଣ୍ଡର ଅଛି, ଆଉ ଏଗୁଡ଼ା ସବୁ ଯଦି ବ୍ଲାଷ୍ଟ କରେ ତାହେଲେ ଖାଲି ଏ ହସ୍ପିଟାଲ ନୁହେଁ, 500 ମିଟର ଭିତରେ ଯାହା ବି ଥିବ ସବୁ ମଶାଣି ହେଇଯିବ। ସେଥିପାଇଁ ଯାହା ଡିସାଇଡ୍ କରିବା କଥା ଜଲ୍ଦି କର।
ସାର୍, ମ୍ୟାଡ଼ାମ ଡକ୍ଟର ମାନେ ପିଙ୍କି ମ୍ୟାଡ଼ାମ, ମାନେ ଆପଣଙ୍କ ୱାଇଫ୍ ଭିତରେ ଅଛନ୍ତି, ସେ କଥା ମନେ ଅଛି ତ?
Shut up!
ଆସନ୍ତୁ, ଏମାନେ ଏଇଠି ଅଛନ୍ତି।
ଜୁହାର ଆଜ୍ଞା।
ତାହେଲେ ତମମାନେ ସେ ଗୁଣ୍ଡାର ବାପା ମା?
ଗୁଣ୍ଡା? ମୋ ପୁଅ ଗୁଣ୍ଡା? ମୋ ପୁଅ ହଉଛି ହୀରା। ତା ଭଳିଆ ପୁଅ ଏ ଦୁନିଆରେ ନାହାନ୍ତି। ତମେ ମାନେ ତାକୁ ଗୁଣ୍ଡାର ନାଁ ଦେଇ ତା ଜୀବନ ନଷ୍ଟ କରୁଛ। ଆଉ ଥରେ ଯଦି ମୋ ପୁଅ ବିରୁଦ୍ଧରେ କହିଛ, ତାହେଲେ ମୋଠୁ ଖରାପ ଲୋକ ଆଉ ଦେଖିବନି।
ଦେଖୁଛନ୍ତି ତ ଏମାନେ କେମିତି କଥାବାର୍ତ୍ତା
ଏ ଚୁପ୍ କର। ମୋ ପୁଅ ଯାହା କରିଛି ସେଥିପାଇଁ ଦାୟୀ ହଉଛ ତମେ। ତମରି ଟଙ୍କା ଲୋଭ ପାଇଁ ଆଜି ତାର ଏ ଅବସ୍ଥା।
ଏଇ, ଚିଲଉଛ କଣ ପାଇଁ? ହଁ, ଚିଲଉଛ କଣ ପାଇଁ? ତମମାନେ ଜାଣିଛ ମୁଁ କିଏ? ହଁ, ମୋ ନାଁ ଶୁଣିଲେ ସାରା ଓଡ଼ିଶା ଥରି ଉଠେ। ମତେ ଚ୍ୟାଲେଞ୍ଜ କରୁଛ ମତେ? ମୁଁ ଯଦି ଚାହିଁବି ତମ ସମସ୍ତଙ୍କ ଫ୍ୟାମିଲିର ପତା ହଜେଇ ଦେବି।
ଯଦି ଖାଣ୍ଟି ମର୍ଦ ପୁଅ ହେଇଛ, ମୋ ପୁଅ ଆଗରେ ଠିଆ ହେଇକିରି ଦେଖାଅ, ଯଦି ପେଟରେ ସୁସୁ ନ କରିଦେଇଛି।
ଏଇ, ହାତ ତଳକୁ କର। ଯା ଯା, ମୋ ପୁଅ ପାଖକୁ ଯା। ଏଠି ବୁଢା ବୁଢୀଙ୍କ ଆଗରେ ମର୍ଦାଙ୍ଗି ଦେଖାନା। ମୋ ପୁଅକୁ ମୁଁ କହିଛି ଏସବୁ କରିବା ପାଇଁ।
ଓକେ ଓକେ ମାଉସୀ, ଆପଣ ଜମା ରାଗନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଠିକ୍ ଗୋଟେ ଘଣ୍ଟା ପରେ ଆପଣଙ୍କ ବୋହୂର ଅପରେସନ ଆରମ୍ଭ ହେଇଯିବ ଆଉ ଆପଣଙ୍କ ବୋହୂ ଠିକ୍ ହେଇଯିବ।
ବାପା, ଠାକୁରେ ତମକୁ କୋଟି ପରମାଇ ଦିଅନ୍ତୁ। ବାପା, ଆମେ ତ ମୂର୍ଖ ଲୋକ, ଆମ କଥା ଧରିବନି, ଆମକୁ କ୍ଷମା କରିଦବ।
ହଁ ମାଉସୀ, ଆପଣ ଟିକେ ଆପଣ ପୁଅକୁ ବୁଝାନ୍ତୁ, ନିଅନ୍ତୁ।
ହଁ ମାଉସୀ, ଆଉ ଗୋଟେ କଥା, ପୁଅକୁ ଭଲ କରି ବୁଝେଇବେ, ଏଇ ଗୋଟେ ଘଣ୍ଟା ଭିତରେ ସିଏ ଯେମିତି କିଛି ଭୁଲଭାଲ ଷ୍ଟେପ୍ ନ ନିଏ, ନା କ'ଣ କହୁଛନ୍ତି?
ହଁ।
ହଁ, ହ୍ୟାଲୋ ସଞ୍ଜୁ।
ବୋଉ, କେମିତି ଅଛୁ ବୋଉ?
ହଁ ରେ ବାପା, ତୋ କଷ୍ଟର ଫଳ ମିଳିଯାଇଛି। ସେମାନେ ଆମ ବୋହୂର ଚିକିତ୍ସା କରିବେ ବୋଲି କହୁଛନ୍ତି।
ତୁ ସତ କଥା କହୁଛୁ ବୋଉ? ତତେ ଏ କଥା କିଏ କହିଲା?
ଏଇ ଡାକ୍ତରଖାନା ମାଲିକ ଆଉ ପୁଲିସ ବାବୁ। ମତେ ଲାଗୁଛି ସେ ଘଣ୍ଟା ଭିତରେ ବନ୍ୟାକୁ ଭଲ କରିଦେବେ। କିନ୍ତୁ ବାପାରେ, ଏଇ ଘଣ୍ଟାକ ଭିତରେ ତୁ କିଛି ଭୁଲ ଭାଲ କାମ କର ନା ବାପା।
ନା ବୋଉ, କିଛି ବି କରିବିନି। ଏ ଶୁଣ, ମୋ ବନ୍ୟା ଆସୁଛି, ତା ଅପରେସନ ହବ, ସେ ଠିକ ହେଇଯିବ, ଠିକ ହେଇଯିବ। ମୋ ବନ୍ୟା ଆସୁଛି, ଠିକ ହେଇଯିବ। ମୋ ବନ୍ୟା ଆସୁଛି, ସେ ଠିକ ହେଇଯିବ, ସେ ଆସୁଛି ସେ। ମୋ ବନ୍ୟା, ମାଉସୀ, ମୋ ବନ୍ୟା ଆସୁଛି, ସେ ଠିକ ହେଇଯିବ।
କିଛି ହବନି, ସବୁ ଠିକ ହେଇଯିବ। ହଁ।
ବନ୍ୟା ଠିକ ହେଇଯିବ। ତୋ ପ୍ରାର୍ଥନା ଭଗବାନ ଶୁଣିଲେ, ତୋ ପ୍ରାର୍ଥନା ଭଗବାନ ଶୁଣିଲେ, ମୋ ବନ୍ୟା ଠିକ ହେଇଯିବ।